Hello everyone, welcome to my another shorts. ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ତ ସକାଳୁ ସକାଳୁ ରେଡ଼ି ହେଇକି ଆମେ ଫାର୍ଷ୍ଟ ଠାକୁରଙ୍କର ଦର୍ଶନ କରିବା ସହିତ ପୂଜା ବି କରିନେଲୁ। ତ ଏବେ ଆମେ ବାହାରି ପଡ଼ିଲୁ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର୍ କରିବା ପାଇଁ। ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ମୁଁ ଆଶା କରୁଛି ଏଇ ଭିଡ଼ିଓରେ ମୋତେ ଠିକ୍ ସେମିତି ଭଲ ପାଇବା ଦେବେ। ଆଉ ହଁ, ଏତେ ସୁନ୍ଦର ସୁନ୍ଦର ୱିସେସ୍ ଦେଇଥିବାରୁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆସିକି ପହଞ୍ଚିଥିଲୁ ବିଗ୍ ବ୍ୟାନିୟନ୍ର ଭିନାୟାର୍ଡ଼ରେ, ଯେଉଁଠିକି ଆପଣମାନେ ୱାଇନ୍ ପ୍ରିପାରେସନ୍ର ଫୁଲ୍ ପ୍ରୋସେସଟାକୁ ଡିଟେଲ୍ ଭାବରେ ଦେଖିପାରିବେ। ଏଠି ଏତେ ବଡ଼ ୱାଇନ୍ର ବଟଲ୍ ଦେଖିକି ମୁଁ ଆସିଲି ଚେକ୍ କରିବା ପାଇଁ, ଏଇଟା ସତରେ ନା ଶୋ ପିସ୍। କିନ୍ତୁ ସେଇଟା ଶୋ ପିସ୍ ହିଁ ଥିଲା। ନେକ୍ସଟ ଆମେ ଟିକେଟ୍ କରିକି ବାହାରି ପଡ଼ିଲୁ ଯେଉଁଠି ଅଙ୍ଗୁର କଲ୍ଟିଭେସନ୍ ହେଉଛି ସେଇ ଫିଲ୍ଡକୁ। ତ ଫିଲ୍ଡରେ ତ ବୁଲିଲା ଭିତରେ ମୁଁ ଗୋଟେ ବଢ଼ିଆ ଜିନିଷଟେ ଦେଖିଲି। ଏଇଟା କ'ଣ କହିଲେ? ଏଇଟା ହେଉଛି ଅଙ୍ଗୁର ଫୁଲ। ମୁଁ ତ ଆଗରୁ କେବେ ଦେଖିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ କିଛି ଦିନ ପରେ ଏଇଠି ହିଁ ସୁନ୍ଦର ସୁନ୍ଦର ଅଙ୍ଗୁର ଫଳିବ। ମୁଁ ତ ବହୁତ ହିଁ ଖୁସି ହେଲି ସେଇଟାକୁ ଦେଖିକି। ନେକ୍ସଟ ଆମେ ବାହାରିଲୁ ଫ୍ୟାକ୍ଟ୍ରିକୁ, ଯେଉଁଠି ୱାଇନ୍ ପ୍ରିପାରେସନ୍ ହୁଏ। ବଟ୍ ସେଠିକି ତ ଫୋନ୍ ଆଲାଉ ନଥିଲା, ତ ମୁଁ ଭିଡ଼ିଓ କିଛି ବନେଇନି। ଏଇଠି ବୁଲାବୁଲି କରିବା ସମୟରେ ମୋର କିଛି ଜଣ ସବସ୍କ୍ରାଇବର ଭାଇ ଆଉ ଭଉଣୀମାନେ ଦେଖାଯାଇଥିଲା। ତ ତାଙ୍କ ସହିତ ଦେଖା ହେଇକି ମୋତେ ତ ବହୁତ ହିଁ ବଢ଼ିଆ ଲାଗିଥିଲା। ଏଇଟା ହେଉଛି ୱାଇନ୍ ଟେଷ୍ଟିଂ ହଲ୍। ତ ସେଠୁ ବୁଲାବୁଲି ସାରିଲା ପରେ ଆମେ ଯାଇଥିଲୁ ଲଞ୍ଚ କରିବା ପାଇଁ ଆମ ଦୁଇ ଜଣଙ୍କ ଫେଭରେଟ୍ ରେଷ୍ଟୁରାଣ୍ଟ ଭିଲେଜ୍ ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟଟା କେମିତି ହେଇଛି ଦେଖିଲେ? ବହୁତ ସୁନ୍ଦର ହେଇଛି ନା? ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା ତାର ଏନଭାରମେଣ୍ଟ ଆଉ ତାର ଚାରିପାଖକୁ ଦେଖିକିରି। ତ ଏଇଠି ଗୋଟେ ବଢ଼ିଆ ଜିନିଷଟେ ମୁଁ ଦେଖିଲି। ଆପଣମାନେ ଦେଖିଲେ ଏଇଟା କେଉଁ ପ୍ରାଣୀ? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଟିକେ ମୋତେ ଜଣେଇବେ। ତ ତା ଭିତରେ ଫଟୋ ଆଉ ଭିଡ଼ିଓ ନେବା ଭିତରେ ଆମର ଆସିଯାଇଥିଲେ ଖାଇବା। ତ ଆମେ ମଗେଇଥିଲୁ ଷ୍ଟାର୍ଟରରେ ମସଲା ପାମ୍ପଡ଼, ଚିକେନ୍ ଲଲିପପ୍ ଆଉ ଘି ରୋଷ୍ଟ ଚିଙ୍ଗୁଡ଼ି ସହିତ ଲେସୁନି ଚିକେନ୍। ବାହାଘର ତ ଆମର କେତେ ସାରା ଆଇଟମ୍ ହେଇଥିଲା, କିନ୍ତୁ ଆମେ ଦୁଇ ଜଣ କିଛି ବି ଖାଇପାରିନଥିଲୁ। ତ ଆଜି ଡିସାଇଡ଼୍ କରିଥିଲି ପୁରା ଦବେଇକି ଖାଇବି ଆଉ ଖାଇଛି ବି ମଧ୍ୟ ଦବେଇକି। ଖାଇବା ପୁରା ଟେଷ୍ଟି ଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। Thank.